ସବୁ ଦର୍ଶକମାନଙ୍କୁ ନମସ୍କାର ଜଣେଇବି। ଚକ୍ଷୁବନ୍ଧନ ରିଲିଜ୍ ହେଇଥିଲା ଗତ ବର୍ଷ ଗଣେଶ ପୂଜାରେ ଆଣ୍ଡ ପୁଣି ଥରେ ମାୟାବୀ ଆସିଛି। ଡେଫିନେଟଲି କହିବି କି ଦୁଇଟାକ ଫିଲ୍ମରେ ବହୁତ ପାର୍ଥକ୍ୟ ରହିଛି, ମୋର କ୍ୟାରେକ୍ଟରର ବହୁତ ଡିଫରେନ୍ସ ରହିଛି, because ଚକ୍ଷୁବନ୍ଧନରେ ଗୋଟେ ବହୁତ ମେଚ୍ୟୋର୍ଡ କ୍ୟାରେକ୍ଟର ଥିଲା, but in case of Mayavi ମୁଁ ପ୍ରଥମ ଥର ପାଇଁ ଗୋଟେ IPS character କରିଛି and it was tough because ସେତିକି ରିସ୍କ ନେଇକି ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରିକି ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିବା ବହୁତ କଷ୍ଟ ଥାଏ। But I think the entire team, Anish Entertainment production house, Tapan sir, director ଥିଲେ ସୁଧାଂଶୁ ସାହୁ ସାର୍, ତ ସମସ୍ତଙ୍କ ସପୋର୍ଟ ସେତିକି ମିଳିଛି, ଭଲ ପାଇବା ମିଳିଛି। And yes, of course our team has tried best କି ଆମେ ଆପଣମାନଙ୍କୁ ଗୋଟେ ଟିପିକାଲ ଲଭ୍ ଷ୍ଟୋରିରୁ ଭିନ୍ନକୁ ଯାଇକିନା ଗୋଟେ ମର୍ଡ଼ର ସସ୍ପେନ୍ସ ଥ୍ରିଲର ଷ୍ଟୋରି ଆପଣଙ୍କ ପାଖେ ପ୍ରେଜେଣ୍ଟ କରିପାରିବୁ। ନର୍ମାଲ ଥାଏ, ସିମ୍ପଲ୍ ଥାଏ, ସ୍ୱିଟ୍ ଥାଏ, ବଟ୍ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ଆସିଛି, ଗୋଟେ rough and tough character, definitely ବହୁତ କିଛି ଡାଉଟ୍ ଥିଲା, ରିସ୍କ ଥିଲା। ଭାବିନଥିଲି କି ଦର୍ଶକମାନେ କେମିତି ଗ୍ରହଣ କରିବେ। ବଟ୍ ୟେସ୍, ଏଇଟା ଗୋଟେ ଟିପିକାଲ ଯେଉଁ ଫାଇଟିଂ ସିକ୍ୱେନ୍ସ ବାଲା ଇନ୍ସପେକ୍ଟର IPS officer ନୁହଁ, ଯିଏକି କ୍ରେନ୍ରୁ ଉଡ଼ୁଥିବ, ଫାଇଟିଂ କରୁଥିବ, but it is a realistic approach. Real ଲାଇଫ୍ରେ ଯେଉଁମାନେ IPS officer ଥାନ୍ତି, ସେମାନେ କେମିତି ଇନଭେଷ୍ଟିଗେଟ୍ କରନ୍ତି ଗୋଟେ ପର୍ଟିକୁଲାର କେସ୍କୁ, ତେଣୁ it has to be very natural. ତେଣୁ ଫିଲ୍ମରେ କହିବିନି କୌଣସି ପର୍ଟିକୁଲାର ହିରୋ ହିରୋଇନ୍ ଅଛନ୍ତି, ଫିଲ୍ମରେ ପ୍ରତ୍ୟେକଟି କ୍ୟାରେକ୍ଟର ଇମ୍ପର୍ଟାଣ୍ଟ ଆଣ୍ଡ ଯଦି ଗୋଟେ କ୍ୟାରେକ୍ଟର ମିସ୍ ହେଇଯାଉଛନ୍ତି, ବୋଧେ କିଛି ଗୋଟେ ହିଣ୍ଟ କିମ୍ବା କ୍ଲୁ ଆପଣମାନେ ମିସ୍ କରିଯିବେ। ସୋ ସେଇଥିପାଇଁ ଚେଷ୍ଟା କରିଛି ବେଷ୍ଟ ଦେବା ପାଇଁ, ସେଇଟା ଦର୍ଶକମାନେ ଦେଖିଲେ ହିଁ କହିପାରିବେ।
ଅମ୍ଳାନଙ୍କ।